Hello everyone, welcome to my YouTube channel. ଆପଣ ଜାଣିଥିବେ କି ଏବେ ତ ଯେଉଁ ବି ଯାହା ବି ନିଯୁକ୍ତି ଚାଲୁଛି ଆମର ଓଡ଼ିଶା ସରକାରରେ, ଆପଣ ଜାଣିଥିବେ ସବୁଥିରେ ଅନିୟମିତତା ହେଉଛି। ଏଇ ଯେଉଁ RI ପରୀକ୍ଷା ହେଲା, ଦେଖିଲେ କି ଆପଣ? ସେଥିରେ କ'ଣ ହେଇଛି ନା ସେମାନେ ଏକ୍ଜାମକୁ ଯାଇଥିଲେ, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲେ। ସେମାନେ କ'ଣ କଲେ, ତାପରେ ଦେଖିଲାକୁ ତାଙ୍କ କମ୍ପ୍ୟୁଟରକୁ ଗଲାବେଳକୁ ତାଙ୍କ ଟାଇମ୍ ଆଉଟ୍ ହେଇଯାଇଛି। ଅନ୍ୟ କେଉଁଠି ମାଉସ୍ ତ କାମ କରୁନି, ଆଉ କେଉଁଠି ଡିସପ୍ଲେରେ କୋଶ୍ଚିନ୍ ହିଁ ଶୋ ହେଉନି। ତାପରେ ଆପଣ ଦେଖିବେ କି ଏବେ ଯେଉଁ ଏକ୍ଜାମଟା ହେଇଥିଲା, ସେଥିରେ କି କ'ଣ ଷ୍ଟାଟିଷ୍ଟିକାଲ ଅଫିସର, ସେଥିରେ କୋଶ୍ଚିନ୍ ପତ୍ର ଯେବେ ବି ପରୀକ୍ଷା ହେଲା, ତା ପୂର୍ବରୁ କୋଶ୍ଚିନ୍ ପତ୍ର ସିଲ୍ଟା ପ୍ୟାକେଟ୍ରେ ଖୋଲା ହେଇଯାଇଥିଲା। ଏ ଯେଉଁ ଯାହା ବି ଆମର ନିଯୁକ୍ତି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାହା ଦେଖିବେ ସେଥିରେ ସ୍ୱଚ୍ଛତା ଦେଖାଯାଉନି। ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାରେ କେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ପୂର୍ବରୁ ପକେଟ୍ ହେଇଯାଉଛି ତ କେଉଁଠି ଭିତ୍ତିଭୂମିରେ, ଯେଉଁଠି ବି ଏକ୍ଜାମ୍ ଆମର ଏଠି ଚାଲିଛି, ଆପଣ ଦେଖିଥିବେ ଯେଉଁଠି କଫି ସପ୍ରେ, ଏମିତି ସବୁ ଜାଗାରେ ଆମର ହେଉଛି ଏକ୍ଜାମ୍। ଏଇଟା କ'ଣ ଠିକ୍ କଥା କି? ତ ଦେଖନ୍ତୁ, ଆମର ଯେଉଁ ବି ଦେଖନ୍ତୁ, ଏଇଟା ଏକ୍ଜାମ୍ ପୂର୍ବରୁ ହିଁ କୋଶ୍ଚିନ୍ ସେ ଲିକ୍ କରାହେଇଯାଉଛି। ଯିଏ ବି ମାନେ କୋଶ୍ଚିନ୍ ପାଇଯାଉଛନ୍ତି, ସେମାନେ ଭଲସେ ପରୀକ୍ଷାରେ କରିଦେଇ ଯାଉଛନ୍ତି ଆଉ ସେମାନଙ୍କୁ ଜବ୍ ବି ମିଳିଯାଉଛି। ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ବା ଏକ୍ଜାମ୍ ପୂର୍ବରୁ ତା ପ୍ୟାକେଜ୍ ଖୋଲା ହେଇଛି। ଦେଖନ୍ତୁ, 10ଟା 30 ମିନିଟ୍ରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା। କେଉଁଠି? ବାଲେଶ୍ୱର ସହରର ମାନେ ବହୁତ ଜାଗାରେ ଏକ୍ଜାମ୍ ସେଣ୍ଟର, କୌଣସି ଗୋଟେ ଶିକ୍ଷାନୁଷ୍ଠାନରେ ଏକ୍ଜାମ୍ ହେଉଥିଲା। ସେଠାରେ 300 ପିଲା ଏକ୍ଜାମ୍ ଦେବାର ଥିଲା। କିନ୍ତୁ ସେଠାରେ କ'ଣ ହେଇଛି ନା ପରୀକ୍ଷା ଆପଣ ପୂର୍ବରୁ ଆପଣ ତ ଜାଣିଥିବେ କି ସେ ଯେଉଁ ପ୍ୟାକେଟ୍ ବା କୋଶ୍ଚିନ୍ ପ୍ୟାକେଟ୍ ଉପରେ ସେମାନେ ଟିଚର୍ ସିଗ୍ନେଚର୍ କରିବେ, ତା ମାନେ ତାପରେ ପିଲାମାନେ ସିଗ୍ନେଚର୍ କରିବେ, ଡେଟ୍ ପଡ଼ିବ, ତାପରେ ସମସ୍ତଙ୍କ ସାମ୍ନାରେ ସିଲ୍ ଖୋଲା ହେବ। କିନ୍ତୁ ସେଠି ସେମାନେ ସେମିତି କରିନଥିଲେ। ତା ପୂର୍ବରୁ ପ୍ୟାକେଟ୍ ଖୋଲା ଥିଲା ବୋଲି ପିଲାମାନେ ଦେଖିଲେ ଏବଂ ତାପରେ ସେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ଏସବୁ କଥା ସାରା ମିଡ଼ିଆକୁ ଆସିଗଲା। ସୋ ଆପଣ ତ ଏବେ ଦେଖୁଥିବେ, ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମେ ଏକ୍ଜାମ୍ ଦେଉଛେ, ପରୀକ୍ଷାର ମାନେ ପ୍ରବେଶ ପାଇଁ ପରୀକ୍ଷା ଏଣ୍ଟ୍ରାନ୍ସ ଦେଉଛେ, ସବୁଥିରେ ଆପଣ ଦେଖୁଥିବେ ଅନିୟମିତତା। ସବୁଥିରେ ଟଙ୍କା ନେଇ କେଉଁଠି ଏକ୍ଜାମ୍ ହେଉଛି ଦେଉଛନ୍ତି, ପରୀକ୍ଷା ପତ୍ର ସିଲ୍ ଖୋଲା ହୋଇଯାଉଛି ଆଗରୁ। ଏସବୁ ଯିଏ ବି ପଢ଼ିକି ନ ଯାଇଥିବେ, ସେମାନଙ୍କୁ ଟଙ୍କା ଦେଇ ପରୀକ୍ଷା ମାନେ ଚାକିରି ମିଳିଯାଉଛି। ଯେଉଁମାନେ ପଢ଼ି ପଢ଼ି, ସେମାନଙ୍କୁ କିଛି ବି ଚାକିରି ମିଳୁନି। ତ ଆ ପାଇଁ କ'ଣ ଆଉ କରାଯିବ? ଯେତେ ଷ୍ଟ୍ରାଇକ୍ କଲେ କ'ଣ ହେବ? ସେଇ କିଛି ବି ଫଳ ମିଳୁନାହିଁ। ତ ଫ୍ରେଣ୍ଡ, ପ୍ଲିଜ୍ ଆପଣଙ୍କୁ ମୋ ଇନଫର୍ମେସନ୍ ଯଦି ଠିକ୍ ଲାଗିଥିବ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।